ଜିଲ୍ଲାରେ ଯେଉଁଟାକି ଆମ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ହେଇନି, ଆମର ଅନୁଗୁଳ ଜିଲ୍ଲାରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଗଠନ, ଦଣ୍ଡ ସଂସ୍କୃତି ସଂଘ ଗଠନ କରାଯାଇଛି। ତାପରେ ଆପଣମାନେ ଜାଣିଥିବେ, ଆମର ଏ ଗଲାବେଳେ ଚଣ୍ଡୀ ବଜାର ପାଟଣା ଗଲା ପରେ ଯେଉଁ ଶିବ ମନ୍ଦିର ପଡ଼େ, ଶିବ ମନ୍ଦିର ପାଖରେ ଆମର ମହାସଂଘ ଘର କରାହେଲାଣି। ସେ ବର୍ତ୍ତମାନ ପ୍ରଥମ ମହଲା ସାରି ଦ୍ୱିତୀୟ ମହଲା ମଧ୍ୟ ଛାତ ପଡ଼ି ସାରିଲାଣି। ତେଣୁ ଏ କା ଯୋଗୁଁ ମାନେ ହେଉଛି ଆପଣମାନଙ୍କ ସହଯୋଗ। ଆପଣମାନଙ୍କ ସହଯୋଗ ସହାନୁଭୂତି ନଥିଲେ ଆମେ ଏଇ ଦଣ୍ଡର ଉତ୍ତରୋତ୍ତର ଉନ୍ନତି କରିପାରିବୁ ନାହିଁ। ଧର ଆଜି ଆପଣ ଜାଣିଲେ, ଆମର ଯେଉଁ କଳାକାର ଆଜି 40-50 ଜଣ ଅଛନ୍ତି, ଆଜି କିଛି ନହେଲେ ଆପଣ ଦିନକ ପାଇଁ ମଧ୍ୟ ତାଙ୍କୁ ଖୋରାକ ଯୋଗାଇ ପାରିଲେ। ସେଇଭଳି ଆମର ଅନୁଗୁଳ ଜିଲ୍ଲାର ଯେତେ ଗାଁ ଗଣ୍ଡା ଅଛି, ବହୁତ ଜାଗାକୁ ଆମର ଏଇ ଦଣ୍ଡ ପ୍ରତିଯୋଗିତା ଚାଲୁଛି। ତେଣୁ ଆପଣମାନେ ଏଇ ଆମ କଳାକାରମାନଙ୍କୁ ଏଇଭଳି କଲ୍ ଦେଇ ଆପଣଙ୍କର ମନ ଖୁସି କରିବା ସାଙ୍ଗେ ମନୋରଞ୍ଜନ ମାନେ ଆପଣ ପ୍ରଦର୍ଶନ କରିପାରିବେ କଳାକାରମାନେ, ଏବଂ ଆପଣମାନେ ଖୁସି ହେଇପାରିବେ। ଏବଂ ଆପଣମାନେ ଖୁସି ହେବା ସଙ୍ଗେ ସଙ୍ଗେ ଆମ ଏଇ ଦଣ୍ଡକ ସଂସ୍କୃତି କେମିତି ଖୁସି କରାଇବେ, ସେଥିପାଇଁ ମୁଁ ଆମ ସଂଘ ତରଫରୁ ସଭାପତି ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଆପଣଙ୍କର ଲକ୍ଷ୍ମୀ ପୂଜା ଚାଲୁଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମକୁ ମନେ ପକାଉଥିବେ। ଲାଷ୍ଟରେ ମୁଁ ଉଭୟଙ୍କୁ କହିବି, ଆମର ଭୀମ ଭୋଇଙ୍କର ଯେଉଁ ଲାଷ୍ଟ ଗୀତଟି ଗାଇବେ ନା ଗାଇବେନି ଜାଣିନି, ଏଇଟା ଗାଇଲେ ସମସ୍ତଙ୍କ ଆଖିରୁ ଲୁହ ଝରିବ, ଯେଉଁଟାକି ସିଏ ମନେ ପକାଉଥିବେ ଆମକୁ। ତେଣୁ ଆମର କହିବା କଥା ଯେ ଯଦି କୌଣସି ପ୍ରକାର ଆମ କଳାକାରମାନେ ତ୍ରୁଟି କରିଥାନ୍ତି କିମ୍ବା ବିଚାରକ ମଣ୍ଡଳୀ ଯଦି କୌଣସି ପ୍ରକାର ତ୍ରୁଟି କରିଥାନ୍ତି, ଆପଣମାନେ ସେଇ ତ୍ରୁଟି ମାର୍ଜନା କରିବେ। ଏଇଟା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଆଉ ବିଶେଷ କିଛି କହୁନି। କିଏ ଦେଲେ? ଥାଳବାଲା ଏଇଦିଗ ଦେଲେ, ଏଇଟା ଅବଶ୍ୟ ଦେଲେ।
ସାରେ ନାହିଁ।
No, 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 no.
ଭାଇ, ଆମର ଆହୁରି ଦେବା କଥା।
ହଁ, ମୁଁ କହିସାରେ। ଥାଳ ମୁଇଁ ଗଣିଛି ଦୁଇ ଜଣ ଯାକର।
ଆଜ୍ଞା।
ଆଜି ଦୁଇ ନାଥଙ୍କର ମୁଇଁ ଥାଳ ଗଣିଛି। ଏଇ ପାଖ ନାଥ ଥାଳ ବୁଲିଲେନି, ଚଟିନ ଅଧା ଯାକ ବୁଲି ଆସିଛନ୍ତି, ତଥାପି ପାଇଛନ୍ତି 510। ତେଣୁ ହେଇଥିରୁ ତାଙ୍କ ପକେଟରୁ ଦଉନାହାନ୍ତି କିଛି। ହେଇଥିରୁ 100 ଟଙ୍କା କ୍ଷୀରୋଦ ବାବୁ ଆମର ଇଏ ନିର୍ମଳ ମାନେ କାରୁଣୀ ଆମର ରହୁଥିଲେ, କାରୁଆଣୀ କଣ୍ଠସ୍ୱରରେ ମୁଗ୍ଧ ହେଇ 100 ଟଙ୍କା ପୁରସ୍କୃତ କଲେ ନା, 100 ଟଙ୍କା ପୁରସ୍କୃତ କରୁଛନ୍ତି, ଆଉ 5 ଟଙ୍କା ଦେବେ, ମାନେ 100 ଦେବେନି, 105 କରିକି ଦେବେ। ହଁ, ଦିଅ। ଆଉ ଆମର ପାଖେ ମିଥୁନ ବାବୁଙ୍କର ହେଲା 510, ଏ ପାଖରେ ମିଥୁନ ବାବୁଙ୍କର ହେଲା 330 ନା 300। ମୁଁ ଗଣିଥିଲି, ଯାହା ହଉ
ଫୋନ କଲାନେ, ଡିଜେ ଫୋନ କଲାନେ।
ମା ମାନଙ୍କର ନିଶ୍ଚିନ୍ତ ନାଥମାନଙ୍କର ଦୟା କୃପା ଅଛି।
ଦୁଇ ଦେବି କି?
ଆଉ ପ୍ରଥମ ପଣ୍ଡାରେ ଆମର ଏତେ ବର୍ଷ ହେଲାଣି, ମୁଇଁ 73ରୁ ଆପଣମାନଙ୍କର ଜନ୍ମ ହେଇନଥିବ, ମାରିନଥିବା ଦରକାର। ମାନେ ମୁଁ 73 ମସିହାରୁ ଜଜସିପ କରି ଆସୁଛି।
ସାର୍, ମୋର ସେଇ ବର୍ଷ ଜନ୍ମ।
ହେଇଥିବ, କାରଣ ସେତେବେଳକୁ ଆମର ସେତେ ବାଦ ନଥିଲା। ବର୍ଷ ଜାଗାରେ ଗୋଟେ ଦିଟା। ସେତେବେଳକୁ ବାଦ କରୁଥିଲେ କିଏ? ଏ ନୁହୁରା ଆଉ ହୁରା ତ ଏଟା କାଲି ଛୁଆ।
ପଛରେ।
ସେ ବହୁତ ପଛରେ। ସିଏ ତାପରେ ଦଣ୍ଡ କରୁଥିଲା କଣ, ଏବେ କଣ କହିଲେ ଚତୁର୍ଭୁଜ, ଜେଲେଶ୍ୱର, ଏଇମାନେ ସବୁ ରାଗୁ, ଏଇମାନେ ସବୁ କରୁଥିଲେ ଦଣ୍ଡ ପ୍ରତିଯୋଗିତା। ସେଇ ଗୋଟେ ବର୍ଷକୁ ଗୋଟେ ଦିଟା ହୁଏ। ଯାହା ହଉ, ବର୍ତ୍ତମାନ ଷ୍ଟେଟ୍ ଏତେ ଦୂର ଆଗେଇ ସାରିଲାଣି ଦଣ୍ଡ, ଆଉ ଭାଷାର ଏତେ ପରିବର୍ତ୍ତନ ହେଇଛି, ସେଥିପାଇଁ ମୁଁ ମୋ ତରଫରୁ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଉ ଗୋଟେ ମୁଁ ପରିଲକ୍ଷିତ ହେଲେ ଦେଖିଲି ଯାହା ଯେ ଆମର ଯୋଉ ବାଇଧନ ସମ୍ମିଳନୀ ହଉଛି, ବାଇଧନ ମାନେ ବିଷୟବସ୍ତୁ କୁଆଡେ, ଗାଉଛନ୍ତି କୁଆଡେ, ପ୍ରାୟ ହଉଛି ଏମିତି। ଏଠି କିନ୍ତୁ ବାଇଧନ ସ୍ୱରରେ ସମ୍ପୂର୍ଣ୍ଣ ବିଷୟ ନଉଛନ୍ତି, ତା ସହିତ ଆହୁରି ଅଲଗା ବିଷୟବସ୍ତୁ ଯୋଡି ପାରୁଛନ୍ତି। ଆଜି ଦେଖିଲି ଯାହା ମୁଁ ଦି ଜଣ ଗାୟକ କେତେ ସୁନ୍ଦର ଭାବରେ ଚାରି ପାଞ୍ଚଟା ବହିକୁ ମିଳେଇକି ନେଇକିରି ଗଲେ। ବହୁତ ସୁନ୍ଦର ସଂଯୋଜନା।
ସେଥିପାଇଁ ସଭା ତରଫରୁ ଆପଣ ଉଭୟ ଗାୟକକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଧନ୍ୟବାଦ ତ ଆଉ କାହାର ମୂଲ୍ୟ ଦେଇହେବନି ଅଧିକା। ତଥାପି ଆମର କ'ଣ କହିଲେ ନା, ଆପଣ ନାଁଟା? ଲୋଚନ ବାବୁ ଆମର ସନା ବାବୁଙ୍କ ଗାଇବାରେ ଏବଂ ନୃତ୍ୟରେ ବହୁତ 100 ଟଙ୍କା ପୁରସ୍କୃତ କରିଛନ୍ତି।
ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ। ବୋଲ ଆନନ୍ଦ।
ଆଉ ଯଦି ଭାଇ କିଛି କହିବାର ଅଛି।
ଆଉ ଗୋଟେ ହଉ ମାମୁ, ଆଉ ଗୋଟେ।
ଆଉ ଗୋଟେ ଏଇଟା ଗାଇଦେବେ ପରା। ଏଇ ଶୁଣିକିରି ତମ ଆଖିରୁ ସିଏ ଲୁହ ଝରେଇବେ, ତମ ଆଖିରୁ ଲୁହ ଖସେଇବେ, ତାପରେ ସେମାନେ ଆଉ ଲୁହ ଝରେଇଲା ପରେ ଦିଅ। କାହାକୁ ଦେବା? କେତେ? ଆଉ 100 ଦିଅ। ଆଉ ଦେ, ମାର ମାର, ତୁ ମାର। ଦେ।
ଆମର ଏଇ ଢେଙ୍କାନାଳି ନୂଆସାହି କମିଟି ତରଫରୁ, ମୋ ତରଫରୁ, ଆମର ପ୍ରେସିଡେଣ୍ଟ ଶ୍ରୀ ହରମୋହନ ସାହୁ, ଆମର ପ୍ରହ୍ଲାଦ ବାବୁ, ରାସ ବାବୁ କୃତଜ୍ଞତା ଜଣାଉଛୁ। କାହିଁକି ସେ ଆମକୁ ରାତି ସାରା ବହୁମୂଲ୍ୟ ଦେଇକି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସବୁ ବର୍ଷ ଯଦି ହୁଏ ଏହିପରି ଆମକୁ ସାହାଯ୍ୟ ସହଯୋଗ କରୁଥିବେ, ଏତିକି ଆମର ପ୍ରାର୍ଥନା।
ଆମର ଦୁର୍ଗା ଭାଇ ଯାହା କହିଲେ କି ଆପଣ ସାହାଯ୍ୟ କରିନୁ, ଏଇ ଏରା ଆମ ଗାଁ, ମୁଁ କଣ ସାହାଯ୍ୟ କରିବି? ତେଣୁ ଗାଁ ପାଇଁ ଆମେ ଲାଗିବା କଥା। ଆମେ ତ ଦେଇପାରୁନୁ କିଛି। ତେଣୁ ଆମର ସହଯୋଗ ଯେତେବେଳେ ଚାହିଁବେ ଆମେ ନିଶ୍ଚିତ ସହଯୋଗ କରିବୁ। ଆଉ ଅଶେଷ ଅଶେଷ ଦୁର୍ଗା ପାଇକି ମୁଁ ଆମ ସଂଘ ତରଫରୁ, ତଥାପି ସଭାପତି ବିଷୟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଲାଷ୍ଟ ସମୟ ଆପଣ ଆରମ୍ଭ କରନ୍ତୁ। ଭୂଷଣ ଠାକୁର କାବ୍ୟ ଆରମ୍ଭ କରିବେ ନା?